ଏବେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଇଏ ହେଉଛି ବାରିପଦାରୁ ଉଦଳା ଯିବା ରାସ୍ତା। ତ ଏ ରାସ୍ତାରେ ଗଲାବେଳେ ମନରେ ଗୋଟିଏ ଭୟ ସୃଷ୍ଟି ହେଇଥିଲା। ଇଏ ରାସ୍ତା ତ ନୁହଁ, ଇଏ ହେଉଛି ବିପଦପୂର୍ଣ୍ଣ ରାସ୍ତା, ଯେଉଁଟାକି ଯମ ଦ୍ୱାରକୁ ଯାଇଛି ରାସ୍ତା। ତେଣୁ ଏଇ ରାସ୍ତା ବିଷୟରେ ଆଜି ଆମେ କଥା ହେବା। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଏ ଭିଡ଼ିଓଟି ଦେଖିଲେ ରାସ୍ତାର କେମିତି ରହିଛି ସିଚୁଏସନ୍ ଆପଣ ଜାଣିପାରିବେ। ରାସ୍ତା ଏଠି ଦିନକୁ ଦିନ ଏତେ ଖରାପ ହେଉଛି ଯେ ନିଜ ଜୀବନକୁ ଏଠାରେ ବାଜି ଲଗାଇବା ସହିତ ସମାନ, ମୃତ୍ୟୁ ସହିତ ଖେଳିବା ସହିତ ସମାନ। ବର୍ଷା ହେଲେ ମଧ୍ୟ ସେଇ ଖାଲ ଢିପ, ଉଞ୍ଚା ଢିପା ସବୁ ଯେଉଁ ରହିଛି, ପାଣି ପୁରା ଫୁଲ୍ ହେଇଯାଇଥାଏ ଆଉ ଗାଡ଼ି ଚଲାଇବା ପାଇଁ ବହୁତ ହି କଷ୍ଟ ହୁଏ। ଆଉ ଗୋଟିଏ ରାସ୍ତା ଯଦି କଥା କହିବା, ତାହେଲେ ଅପ୍ ଡାଉନ୍ ରହୁଛି, ଖାଲ ଢିପ ରହୁଛି, ଗୋଟିଏ ସମାନ ନୁହଁ ରାସ୍ତାରେ। ତେଣୁ ଯେତେବେଳେ ଆପଣ ଯାତ୍ରା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାକ୍ ପେନ୍ ରହିବ। ଏହି ବାରିପଦାରୁ ଉଦଳା ରାସ୍ତା। ସକାଳୁ ଘରୁ ବାହାରି ଯାଉଥିବା ଲୋକଟିଏ ସୁରକ୍ଷିତ ଭାବରେ ଘରକୁ ଫେରିବ କି ନାହିଁ, ଏହା ହେଉଛି ବଡ଼ ପ୍ରଶ୍ନ। ଏପଟେ ଘର ଲୋକ ତାକୁ ଅପେକ୍ଷା କରି ବସି ରହିଥିବେ। ଏହି ରାସ୍ତାରେ ବହୁତ ସାରା ଲୋକ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ଆଜି ମଧ୍ୟ ବହୁତ ସାରା ପରିବାର ହସ ଛଡ଼ାଇ ନେଇଛି। ଆଜି ପର୍ଯ୍ୟନ୍ତ କାହାରି ଧ୍ୟାନ ନାହିଁ। ଏହା କର ଆମର ଅଭାଗ୍ୟ ନା ଏହାର ଆମର ଅବହେଳା? ଏହା ଗୋଟିଏ ରାସ୍ତା ନୁହେଁ, ଏହା ଆମର ଜୀବନ ସହିତ ଜଡ଼ିତ ମୁଖ୍ୟ ରାସ୍ତା। ଆମର ସମସ୍ତଙ୍କର ଅନୁରୋଧ, ରାସ୍ତାକୁ ମରାମତି କରାଯାଉ, ରାସ୍ତାକୁ ସମାନ କରାଯାଉ, ଉଞ୍ଚା ଢିପା କିଛି ବି ନ ରହୁ, ଯେମିତି ବହୁତ ହି ଭଲ ଭାବରେ ଆମେ ଯାତ୍ରା କରିପାରିବା ଆଉ ଜୀବନ ମଧ୍ୟ ରକ୍ଷା ହେଇପାରିବ। ଆଉ ଭିଡ଼ିଓଟିକୁ ବହୁତ ହି ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ। ଜୟ ମୟୂରଭଞ୍ଜ।